ସେଦିନ ଥିଲା ଜୁଲାଇ ମାସ 23 ତାରିଖ। ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଷ୍ଟାର କଳି ବିବାଦ। ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ର ଚେନ୍ନାଇ ଯାଉଥିବା ବେଳେ ରାସ୍ତା ଉପରେ ଏକ ଅପ୍ରୀତିକର ଘଟଣା ଘଟିଯାଇଥିଲା। କାରକୁ ଅଟକାଇ ବାବୁସାନଙ୍କ ପତ୍ନୀ ତାଙ୍କୁ କାରରୁ ଟାଣି ଆଣି ଚାପୁଡ଼ା ମାରିଥିବା ବେଳେ ପ୍ରକୃତିଙ୍କୁ ମଧ୍ୟ ଛାଡ଼ି ନଥିଲେ। ଚୁଟି ଟାଣି ଧରି ତାଙ୍କୁ ମାଡ଼ ମାରିବା ସହ ପ୍ରବଳ ବର୍ଷିଥିଲେ। ସୌଭାଗ୍ୟକ୍ରମେ ପ୍ରକୃତି ସେଠାରୁ ଚାଲିଯାଇଥିଲେ। ବାବୁସାନ କିନ୍ତୁ ପତ୍ନୀଙ୍କ କ୍ରୋଧରୁ ବର୍ତ୍ତି ପାରିନଥିଲେ। ଏଭଳି ଅଘଟଣ କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ତର୍ଜମା ଆରମ୍ଭ ହୋଇଯାଇଥିଲା। ଦୋଷ ଓ ଆରୋପର ପର୍ବ ମଧ୍ୟ ଆରମ୍ଭ ହୋଇଯାଇଥିଲା। ପ୍ରକୃତିଙ୍କ ପରିବାର ଲୋକେ ବାବୁସାନଙ୍କ ପତ୍ନୀଙ୍କ ବିରୋଧରେ ଏତଲା ଦେଇଥିଲେ। ସେପଟେ ତୃପ୍ତି ମଧ୍ୟ ପ୍ରକୃତିଙ୍କ ବିରୋଧରେ ଏତଲା ଦେଇଥିଲେ। ଥାନାରେ ଉଭୟ ପକ୍ଷର ମାମଲା ରୁଜୁ ହେବା ପରେ ପୁଲିସ ଉଭୟ ବାବୁସାନ ଓ ପ୍ରକୃତିଙ୍କୁ ପଚରାଉଚରା କରିଥିଲା। ସେପଟେ ଘଟଣାକୁ ମାସେ ବିତିବା ପରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ବିରୋଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଥିଲେ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ଗତ 9 ତାରିଖରେ ଏହି ମାମଲାର ଶୁଣାଣି ରହିଥିଲା। କିନ୍ତୁ ପ୍ରଥମ ତାରିଖରେ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀ କୋର୍ଟରେ ହାଜର ହୋଇନଥିଲେ। ନିଜ ଓକିଲଙ୍କ ଜରିଆରେ ସମୟ ମାଗିଥିଲେ ତୃପ୍ତି। କିନ୍ତୁ ସମସ୍ତଙ୍କ ନଜର ରହିଥିଲା ତୃପ୍ତି ଓ ପ୍ରକୃତିଙ୍କ ଉପରେ। ଯଦି ଆଗକୁ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହେବ, ସେତେବେଳେ କ'ଣ ହେବ ପରିସ୍ଥିତି? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।